ଆଜି ୟୌର୍ସ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱିତୀୟ ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଅଛି। ଏହାକୁ ସେମାନେ ମୌଜ ମଜଲିସରେ ପାଳନ ନ କରି ବୃଦ୍ଧା ଆଶ୍ରମରେ ପାଳନ କରିଛନ୍ତି। ଅସହାୟ ମଉସା ମାଉସୀଙ୍କ ମୁହଁରେ ହସ ଫୁଟାଇ କିଛି ସମୟ କଟାଇବା ସହିତ କେକ୍ କଟାଯାଇଥିଲା। ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯେପରିକି କ୍ଷୀରି, ଭାତ, ଡାଲି, ଚିକେନ ତରକାରୀ, ମିଷ୍ଟାନ୍ନ ଭଳି ନାନା ପ୍ରକାର ବ୍ୟଞ୍ଜନ ତିଆରି କରାଯାଇ ମଉସା ମାଉସୀଙ୍କ ଗହଣରେ ତାଙ୍କୁ ପରସି ଦେଇ ତାହାର ଆନନ୍ଦ ଅନୁଭବ କରିଥିଲେ। ଏହିପରି କାର୍ଯ୍ୟ ଦେଖି ମଉସା ମାଉସୀ ବହୁତ ଖୁସି ହୋଇଥିଲେ। ଅନୁଷ୍ଠାନକୁ ଆଶୀର୍ବାଦ କରିଥିଲେ, ବହୁତ ଆଗକୁ କିପରି ଯିବ ଏ ଅନୁଷ୍ଠାନ। ଜନ୍ମ ବାର୍ଷିକ ଉତ୍ସବରେ ଖୋର୍ଦ୍ଧା ବ୍ଲକ ଡେଭଲପମେଣ୍ଟ ଅଫିସର ମହାଶୟା ଉଦ୍ଘାଟନ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶିଶିର ପରିଡ଼ା ଓ ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ପଟ୍ଟନାୟକ, ରବି ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ୟୋର୍ସ ହୋପ୍ର ସୁକାର୍ଯ୍ୟକ୍ରମ, ସମାଜ ମଙ୍ଗଳ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରି ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଦ୍ୱିତୀୟ ଜନ୍ମ ବାର୍ଷିକ ସମସ୍ତଙ୍କୁ ଆଶୀର୍ବାଦ ଲାଭ ଓ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ୟୋର୍ସ ହୋପ୍ ସଂଗଠନର ପ୍ରତିଷ୍ଠାତା ରୀନାରାଣୀ ନାୟକଙ୍କ ସହିତ ସାମ୍ବାଦିକା ମୀରାଦେବୀ ନାୟକ, ପ୍ରଜ୍ଞା ପରିମିତା ନାୟକ, ମୁକେଶ ଜେନା, ସନ୍ତୋଷ ନାୟକ, ରଞ୍ଜନ ନାୟକ, କୋଷାଧ୍ୟକ୍ଷ ଭାଗୀରଥୀ ନାୟକ, କାମଦେବ କାଣ୍ଡି ଉପସ୍ଥିତ ରହି ସମସ୍ତଙ୍କ ଆଶୀର୍ବାଦ ଲାଭ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣମାନେ ସମସ୍ତେ ଜାଣିଥିବେ ଆମ।